ସରକାର ଚାଷୀ ଓ ଚାଷର ଉନ୍ନତି ପାଇଁ ଯୋଜନା ଉପରେ ଯୋଜନା କରୁଥିଲା ବେଳେ ରେଳ ବିଭାଗର ମନମୁଖୀ କାମ ପାଇଁ ଏକର ଏକର ପାଚିଲା ଧାନ କ୍ଷେତରେ ଭାଙ୍ଗୁଛି ପାଣିର ଲହଡ଼ି। ପାଚିଲା ଧାନ ପାଣିରେ ଗଜା ମାରିବା ସହିତ ପଚିବାକୁ ଲାଗିଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ, କିପରି ଧାର କରଜ ସୁଝିବେ, କେମିତି ପରିବାର ମୁହଁରେ ଆହାର ଦେବେ। 7 ଦିନ ମଧ୍ୟରେ ଯଦି ରେଳ ବିଭାଗ କ୍ଷତିପୂରଣ ନ ଦିଏ କିମ୍ବା ଚାଷୀଙ୍କ ଦୁଃଖ କଥା ନ ବୁଝନ୍ତି, ତେବେ ଧାରଣା ଦେବାର ଚେତାବନୀ ଦେଇଛନ୍ତି ଚାଷୀ। ଜଳେଶ୍ୱରରୁ ଦେଖିବା ଆମ ପ୍ରତିନିଧିଙ୍କ ଦ୍ୱାରା ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧୀନସ୍ଥ ଝାଡ଼େଶ୍ୱରପୁର ଓ ରାଜପୁର ବସ୍ତି ଅଞ୍ଚଳର ଚାଷୀ ଚଳିତ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଧାର ଖର୍ଚ୍ଚ କରି ଏକର ଏକର ଧାନ ଚାଷ କରିଥିଲେ। ଚାଷୀ ଖୁସିରେ ଥିଲେ। ଚାଷ ଅମଳ ପରେ ଲୋକଙ୍କର ଧାର କରଜ ସୁଝିବା ସହିତ ବର୍ଷକର ଖାଦ୍ୟ ଘରକୁ ନେବେ, ପରିବାର ମୁହଁରେ ଦାନା ଦେବେ। ମାତ୍ର ସେ ଖୁସି ଏବେ ମଉଳି ଯାଇଛି। ଦକ୍ଷିଣ ପୂର୍ବ ରେଳପଥ ଖଡ଼ଗପୁର ଡିଭିଜନ ରେଳ ବିଭାଗ ତରଫରୁ ତୃତୀୟ ରେଳ ଲାଇନ ନିର୍ମାଣ ଚାଲିଥିବା ବେଳେ ଠିକାଦାର ମନମୁଖୀ ଯୋଗୁଁ ଇଂରେଜ ଅମଳରୁ ନିର୍ମିତ ଖେଜୁରିଆ ପୋଲର ପାଣି ନିଷ୍କାସନ ମୁହଁକୁ ମାଟି ପକାଇ ଅବରୋଧ କରିଛନ୍ତି। ଏହି ପୋଲ ଜଳେଶ୍ୱର ସହରର ଝାଡ଼େଶ୍ୱରପୁର, ରାଜପୁର, ପଥରପୁରା ଅଞ୍ଚଳର ଉଦ୍ଭୂତ ବର୍ଷା ପାଣି ସହିତ ଜଳେଶ୍ୱର ସହରର ଆବର୍ଜନା ପାଣି ନିଷ୍କାସନ ହୋଇଥାଏ। ବର୍ତ୍ତମାନ ସମୟରେ ଅବରୋଧ ଯୋଗୁଁ ପାଚିଲା ଧାନ କ୍ଷେତରେ ପାଣିର ଲହଡ଼ି ଭାଙ୍ଗୁଛି। ଫଳରେ ପାଚିଲା ଧାନ ଅମଳ ହୋଇନପାରି ବିଲରେ ଗଜା ମାରୁଛି ତ ଆଉ କେଉଁଠି ପଚିବାକୁ ଲାଗିଲାଣି। ଚାଷୀର ସ୍ୱପ୍ନ ଏବେ ସ୍ୱପ୍ନରେ ରହିଯାଇଛି। 12ରୁ ଅଧିକ ଚାଷୀଙ୍କର 20ରୁ 25 ଏକର ଜମିର ଧାନ ଚାଷ ନଷ୍ଟ ହେବାକୁ ବସିଛି। ବିଶେଷ କରି ଜଳେଶ୍ୱର ପୌର ପରିଷଦ ଅଧୀନସ୍ଥ 1 ନମ୍ବର ୱାର୍ଡ ଝାଡ଼େଶ୍ୱରପୁର ବସ୍ତି ଓ ରାଜପୁର ଗ୍ରାମର ଆଦିବାସୀ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଚାଷୀଙ୍କ ଚାଷ ଜମିରେ ପାଣିର ଲହଡ଼ି ଭାଙ୍ଗୁଛି। କେମିତି ଧାର ଟଙ୍କା ସୁଝିବେ, କେମିତି ପରିବାର ମୁହଁରେ ଦାନା ଦେବେ, ଏନେଇ ଚିନ୍ତାରେ ଚାଷୀ। କ୍ଷତିପୂରଣ ପାଇଁ ବାରମ୍ବାର ରେଳ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଆଗାମୀ 7 ଦିନ ମଧ୍ୟରେ ଯଦି ରେଳ ବିଭାଗ କୌଣସି କଥା ନ ଶୁଣେ ବା କ୍ଷତିପୂରଣ ନ କରେ, ତେବେ ଜଳେଶ୍ୱର ଷ୍ଟେସନ ଆଗରେ ସମସ୍ତ ଚାଷୀ ତାଙ୍କ ପରିବାରକୁ ଧରି ଧାରଣା ଦେବା ସହ ଆତ୍ମହତ୍ୟା କରିବାର ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମେ ଯେଉଁ ଚାଷ କରିଛୁ, ଆମେ ଧାର କରଜ କରି ଚାଷ କରିଛୁ, ଆଉ ଏତେ ଲକ୍ଷ ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିକି DRM ଯେଉଁ ଥାର୍ଡ଼ ଲାଇନ୍ କରୁଛନ୍ତି, ସେ ପାଣି ନିଷ୍କାସନ କରିବାକୁ ଆମେ ଆଗେ କହିଥିଲୁ। ସେ ଯେଉଁ ନାଳ କରିଥିଲା, ସେ ନାଳ ବି ବନ୍ଦ କରିଦେଲା, ଯାହାଫଳରେ ମାଟି ଭରିଲା, ସେ ପାଣି ଗୁଡ଼ା ସବୁ ଆମ ବିଲକୁ ମାଡ଼ି ଆସିଲା। ମାଡ଼ି ଆସିବା କାରଣରୁ ସବୁ ଆମର ଜମି ସବୁ ପଚିକି ନଷ୍ଟ ହେଇଗଲାନି। ସେ ଧାନ ଆମେ କାଟି ପାରୁନୁ। ଆଜ୍ଞା ଦେଖନ୍ତୁ, ପାଣି କେତେ ସବୁ ଠିଆ ହେଇଛି, ଆପଣମାନେ ଦେଖନ୍ତୁ। ଆମେ ଆଉ କ'ଣ କହିବା? ଆମେ DRMକୁ ଅନୁରୋଧ କରି ଆମେ କହିଥିଲୁ, ଯଦି ଆମ କ୍ଷତିପୂରଣ ଯଦି ନଦେଲେ ଆମେ ନିହାତି ସମସ୍ତେ ଛାତି ଆମେ ଯାଇକି ଆମେ ଆତ୍ମହତ୍ୟା କରିବୁ। ଆମ ଛୁଆ ମାଇକିନା ଆମେ ସବୁ ଯାଇକି ଆତ୍ମହତ୍ୟା କରିବୁ।
ଆମର ଧାନ ଯେଉଁ ଚାଷ କରିଛି, ବର୍ତ୍ତମାନ ସୁଦ୍ଧା ଆମେ କାଟି ପାରୁନୁ, ସେ ପଡ଼ିଯାଇଛି, କାଟି ହୋଇପାରୁନି, ବୁଝିଲ? ଏତିକି ହେଉଛି କଥା। ଆମେ ଧାର ଉଧାର କରିକି ଆମେ ଯେ ଚାଷ କରିଥିଲେ, ଯାହା ବି ମାଣେ 2 ମାଣ କି 4 ମାଣ ଯିଏ ଯାହାର ଯେରକମ କରିଛନ୍, 25 ଏକର ସମ୍ପତ୍ତି ସମସ୍ତଙ୍କର। ଆମେ ଏଠି ସମସ୍ତେ ସାହିରେ ସମସ୍ତେ ଚାଷ କରିଛନ୍ତି। ମୁଁ ଏକଲା ଧରନ୍ତୁ 1 ଏକର ଚାଷ କରିଛି, ସେଥିରେ ମୋ 1 ଏକର ଜମିରେ ଚାଷ ମୁଁ କରିଛି। ଆହୁରି ଅନ୍ୟ ଅନ୍ୟ ଲୋକମାନେ ସମସ୍ତେ ଅଛନ୍ତି, ସେମାନେ ବି ଚାଷ କରିଛନ୍ତି। ଆମ ଭାଇମାନେ, ଆମ ଆଦିବାସୀ ଭାଇ, ଆମ ମୁସଲିମ ଭାଇ, ସମସ୍ତେ ଭାଇ ଆମେ ଚାଷ କରୁଛୁ। ତେଣୁ ଏଇ ଜିନିଷର କ'ଣ କରିବା? ସେଠି ଆମେ ଗୋଟେ ହମ୍ପ ପାଇପ୍ ଥିଲା, ଆମେ ତାକୁ କହିଥିଲୁ ଯେଉଁ ସେଇ ଜିନିଷଟା ଆମର ହମ୍ପ ପାଇପ୍ଟା ଖୋଲି ଦିଅନ୍ତୁ ଆଉ ପାଣି ଯିବ ନାଳକୁ, କିନ୍ତୁ ସେଇଟା ବି କଲେ ନାହିଁ। ବର୍ତ୍ତମାନ ସବୁ ଭିଜି ଯାଇଛି। ଆମେ କ'ଣ କରିବା? ସେଇଟା ବହୁତ ସମସ୍ୟା। ଆମେ ଆଦିବାସୀ ଲୋକ ହେଇକି ଆଉ କ'ଣ କରିବା? ଲୋକ ତ ଯାହାର ବି ଜମି ଚାଷ କରୁଛି, ସେ ତ ପଇସା ଛାଡ଼ିବ ନାହିଁ କି ଧାନ ଛାଡ଼ିବ ନାହିଁ। ଆମେ ବହୁତ ସମସ୍ୟାରେ ରହିଛୁ।
ଆମେ ଦୀର୍ଘ ଦିନ ଚାଷ କରିକି ଆସୁଥିଲେ, କୌଣସି ଅସୁବିଧା ହେଉଥିଲାନି। ଥାର୍ଡ଼ ଲାଇନ୍ ଯେତେବେଳେ ରେଲୱେ ତରଫରୁ ହେଉଛି, ସମ୍ପୂର୍ଣ୍ଣ ରାସ୍ତାକୁ ଜାମ୍ କରିଦେଇକି ଆମେ ଆମ ବିଲକୁ ପାଣି ଛାଡ଼ିବା ପରେ ଏସବୁ ଧାନ ପଚିଲା ଯେ କି ଆମେ ଆଉ ଦା ଫା କିଛି ନେଇକି ଯାଉନି, ଯାଇକି ମିଡ଼ିଆ ବାଲାକୁ ଡାକିକି ଆମେ ଦେଖୁଛେ। ଆମର କ୍ଷତିପୂରଣ ସରକାର ଆମକୁ ଦଉ ରେଲୱେ, ନହେଲେ ଆମେ ଆତ୍ମହତ୍ୟା କରିବା। ସିଧା ରେଳ ଲାଇନ୍ ପାଖରେ ଅଛି।
ସମସ୍ୟା ହେଲା ଏଇ ରେଳବାଇର ବୈମାତୃକ ମନୋଭାବ ଯୋଗୁଁ। ଯେହେତୁ ତୃତୀୟ ଲାଇନ୍ ତିଆରି ହେଉଛି, ଏଠାରେ ସେମାନେ ବ୍ରିଜ୍ କରିବେ, ତାପରେ ଆମ ଚାଷୀମାନଙ୍କର କୌଣସି ସୁରକ୍ଷା ଦେଉନାହାନ୍ତି। ଏଠି ମାଟି ପୁରେଇକି ଆମ ପାଣି ନିଷ୍କାସନକୁ ପୁରା ଇଏ କରିଦେଲେ, ଯାହାଫଳରେ କି ସହରର ପୁରା ଝାଡ଼େଶ୍ୱରପୁର, ସେକବାଡ଼, ପଥରପୁରା ଏବଂ ସହରର ଯାବତୀୟ ପାଣି ଏଇପଟେ ନିଷ୍କାସନ ହେଇକି ବୁଲିକି ଯାଉଥିଲା। ଏମାନେ ପାଣି ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆମର ଏକର ଏକର ଚାଷ ଜମି ଯାଇକି 20ରୁ 25 ଏକର ଚାଷ ଜମି ନଷ୍ଟ ହେଲା। ତଳି ଯେତେବେଳେ ନଷ୍ଟ ହେଇଥିଲା, ସେତେବେଳେ ଆମେ ବାରମ୍ବାର ଡିଆର୍ଏମ୍କୁ, ବାରମ୍ବାର ଷ୍ଟେସନ ମାଷ୍ଟରକୁ ଆମେ ଦାବି ଦେଇଛୁ ଯେ ଆମର ସୁବିଧା କରନ୍ତୁ। ଏମାନେ କୌଣସି ଜିନିଷ କର୍ଣ୍ଣପାତ କରୁନାହାନ୍ତି, କୌଣସି ସୁବିଧା କରୁନାହାନ୍ତି, ଯାହାଫଳରେ କି ଆଜି ଆମର 20ରୁ 25 ଏକର ଚାଷ ଜମି ନଷ୍ଟ ହେଇଛି। ଧାନ କାଟି ପାରୁନି, ଧାନ ପଡ଼ି ରହିଛି, ପାଣିରେ ଭିଜି ରହିଛି ଏବଂ ଗଜା ହେଇଗଲାଣି। ତେଣୁ ଆମେ ରେଳବାଇକୁ କ୍ଷତିପୂରଣ ମାଗିଛୁ। ଆଗାମୀ 7 ଦିନ ଭିତରେ ଯଦି ଆମର ସୁରକ୍ଷା କୌଣସି ନ କରାଯାଏ, ତେବେ ଆମେ ଷ୍ଟେସନ ସମ୍ମୁଖରେ ଧାରଣାରେ ବସିବୁ।
ତେବେ ଏନେଇ ଜଳେଶ୍ୱର ରେଳ ଷ୍ଟେସନ ମ୍ୟାନେଜର କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନଥିଲା ବେଳେ ଏହା ଉପରିସ୍ଥ ଅଫିସର ତଥା ଦକ୍ଷିଣ ପୂର୍ବ ରେଳ ବିଭାଗ ଖଡ଼ଗପୁର ରେଳ ଡିଭିଜନ ଡିଆର୍ଏମ୍ଙ୍କର କଥା ବୋଲି ଜଳେଶ୍ୱର ଷ୍ଟେସନ ମ୍ୟାନେଜର କହିଥିଲା ବେଳେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟା ଭାଉସାହେବ ସିନ୍ଦେ ଡିଆର୍ଏମ୍ ଓ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରେଲୱେରୁ ଅଲରେଡ଼ି ଜଣାଇଛନ୍ତି, ଅନରେବଲ୍ ମିନିଷ୍ଟର ବି ରେଲୱେ ସାଙ୍ଗରେ କଥା ହେଇଛନ୍ତି, ତାର ସଲ୍ୟୁସନ୍ ହେଇଯିବ। ମୁଁ ବି ଡିଆର୍ଏମ୍ ସାଙ୍ଗରେ କଥା କରିକି ତାର ଦେଖିଦେବି, ଠିକ୍।
ତେବେ ଦେଖିବାକୁ ବାକି ରହିଲା, ରେଳ ବିଭାଗ କେବେ ଉକ୍ତ ଚାଷୀଙ୍କର ଦୁଃଖ କଥା ଶୁଣି କ୍ଷତିପୂରଣ ପ୍ରଦାନ କରୁଛି ନା ଚାଷୀ ହତାଶ ହେଉଛନ୍ତି।
ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ 20 ଏକରରୁ ଅଧିକ ଚାଷ ଜମି ଏବେ ଜଳମଗ୍ନ ହୋଇ ରହିଥିବା ଦେଖିବାକୁ ମିଳିଛି। ଦୁଃଖ ଓ ପରିତାପର ବିଷୟ, ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଚାଷର କ୍ଷତିପୂରଣ ଆଗାମୀ 7 ଦିନ ମଧ୍ୟରେ ରେଳ ବିଭାଗ ତରଫରୁ ଚାଷୀ ଭାଇମାନଙ୍କୁ ତାଙ୍କର କ୍ଷତିପୂରଣ ପ୍ରଦାନ ନ କରିଲେ ଜଳେଶ୍ୱର ଷ୍ଟେସନ ସମ୍ମୁଖରେ ଧାରଣା ଦେବା ସହ ଆତ୍ମହତ୍ୟା କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ରେଳ ବିଭାଗ ତରଫରୁ କେତେ ଦିନ ମଧ୍ୟରେ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉଛି। ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମିୟାବ ଟିଭି।